ସୁଭଦ୍ରା ବନାମ ନାରୀ ନିର୍ଯାତନା ନୂଆପଡ଼ା ଉପନିର୍ବାଚନରେ ହେବ ମୁଖ୍ୟ ମୁଦ୍ଦା। ବିଜେଡି ଓ ବିଜେପି ରଣନୀତିରୁ ଏହା ସ୍ପଷ୍ଟ ବାରି ହୋଇପଡୁଛି। ନୂଆପଡ଼ାରେ ମୋଟ ଭୋଟର 2,53,000, ସେଥିରୁ ପୁରୁଷ ଭୋଟର 1,24,000 ଓ ମହିଳା ଭୋଟରଙ୍କ ସଂଖ୍ୟା 1,29,000। ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟରଙ୍କ ସଂଖ୍ୟା 50%ରୁ ଅଧିକ। ତେଣୁ ନିର୍ବାଚନରେ ମହିଳା ଭୋଟରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ମହିଳାଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ପ୍ରୟାସ କରିବେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କରିଛି। ଏହି ଯୋଜନା ଦ୍ୱାରା ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହେବ କି ଭାରତୀୟ ଜନତା ପାର୍ଟି? ସେପଟେ ବିଜେଡି ଜଣେ ମହିଳା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ବଢ଼ିଥିବା ମହିଳା ନିର୍ଯାତନାକୁ ପ୍ରସଙ୍ଗ କରିବାକୁ ଯାଉଛି ବିଜେଡି। ମହିଳାଙ୍କ ଉପରେ ଆକ୍ରମଣ କଦାପି ଗ୍ରହଣୀୟ ନୁହେଁ। ଜଗତସିଂହପୁରରେ ବିଜେଡି ମହିଳା କର୍ମୀଙ୍କ ଉପରେ ହୋଇଥିବା ସଂଘବଦ୍ଧ ମରଣାନ୍ତକ ଆକ୍ରମଣକୁ ଦୃଢ଼ ନିନ୍ଦା କରି ଏହା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଶାନ୍ତିପ୍ରିୟ ଓଡ଼ିଶାରେ ଅଶାନ୍ତିର ବାତାବରଣ ଜନମାନସକୁ ଆତଙ୍କିତ କରୁଛି। ଅସାମାଜିକ ବ୍ୟକ୍ତି ଅପରାଧ ଘଟାଇବାକୁ ଭୟ କରୁନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଇନ ବ୍ୟବସ୍ଥା ଉପରେ ଲୋକଙ୍କ ଆସ୍ଥା ବଜାୟ ରଖନ୍ତୁ ବୋଲି ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ଦଳର ମହିଳା କର୍ମୀଙ୍କ ଉପରେ ଆକ୍ରମଣ ନେଇ ଡିଜିଙ୍କୁ ଭେଟିଛି ବିଜେଡିର ପ୍ରତିନିଧି ଦଳ। ପୂର୍ବରୁ ବାଲେଶ୍ୱର କଲେଜ ଛାତ୍ରୀ ଓ ବଳଙ୍ଗା ପୀଡ଼ିତା ଆତ୍ମାହୁତି, ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ଏହାକୁ କାଉଣ୍ଟର କରିଛି ବିଜେପି। ବିଜେଡି ସରକାର ସମୟରେ ଅନେକ ନାରୀ ନିର୍ଯାତନା ହେଉଥିଲା, କିନ୍ତୁ ସେତେବେଳେ ସରକାର କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛି।
ଗତକାଲି ରାତିରେ ରଶ୍ମି ପରିଜାଙ୍କ ଉପରେ, ଗତକାଲି ଦୀପାବଳି ରାତିରେ ରଶ୍ମି ପରିଜାଙ୍କ ଉପରେ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ଏଇ ସରକାର ଯିଏ କହେ ମାଆକୁ ସମ୍ମାନ ଦେବା କଥା, ବେଟି ବଚାଓ ବେଟି ପଢ଼ାଓର କଥା, ନାରୀ କଥା, ନାରୀ ସୁଭଦ୍ରା ନାଁରେ ଯିଏ ଯୋଜନା କରୁଛି, ଜଣେ ସୋସିଆଲ ମିଡ଼ିଆରେ ଜଣେ କହୁଛି ବୋଲି ତାକୁ ଏ ଅବସ୍ଥା କରିଛ। ଆଜି ମହିଳା ଏଠି ଅସୁରକ୍ଷିତ ଓଡ଼ିଶାରେ। କାହିଁକି ଅପରାଧୀଙ୍କର ମନୋବଳ ବଢ଼ୁଛି? କାହିଁ ଅପରାଧ ହେଉଛି?
କୌଣସି ଆଧାର ନଥାଇ ସବୁ କଥାକୁ ରାଜନୀତି ସହିତ ଯୋଡ଼ିବା ଯାହାଙ୍କର କାମ ହୋଇଯାଇଛି ଏବଂ ଅତ୍ୟନ୍ତ ଅବିଶ୍ୱସନୀୟ ଭାବରେ ତା ଦେହରେ ଜଗତସିଂହପୁର ବିଧାୟକକୁ ଯୋଡ଼ିବା, କ'ଣ କହୁଛ ଥରେ ଭାବି କୁହ। ଏଟା 24 ବର୍ଷ ଶାସନ କରୁଥିଲ, ଏତେ ଦାୟିତ୍ୱହୀନ ମନ୍ତବ୍ୟ କ'ଣ ଦଉଛ? କୋଉ ଘଟଣା ପ୍ରମାଣିତ କରୁଛି ଏଟା ଗୋଟେ ପଲିଟିକାଲ କେସ୍ ବୋଲି? ସେ ଏଫଆଇଆର ତ ସେଭଳି କୌଣସି କଥା ନାହିଁ।
ସେପଟେ ନାମାଙ୍କନ ଶେଷ ପରେ କ୍ୟାମ୍ପେନ୍ ପାଇଁ ସଜବାଜ ହେଲେଣି ତିନି ପ୍ରମୁଖ ଦଳ। ଏହା ପୂର୍ବରୁ ତେଜିଛି ବୟାନବାଜି। ନିର୍ବାଚନରେ ବିଜୟୀ ହେବାକୁ ବିଜେପି ହେରଫେର କରିବା ଆରମ୍ଭ କରିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ମନ୍ତ୍ରୀମାନେ ସ୍କୁଲରେ ନିର୍ବାଚନୀ ବୈଠକ କରୁଛନ୍ତି। ଲୋକେ ସରକାରଙ୍କ ଚାଲ ବୁଝିଗଲେଣି। ବିଜେଡି ନିର୍ବାଚନ ଜିତି ନିଜ ଆସନ ବଜାୟ ରଖିବ ବୋଲି ସେ କହିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଉପନିର୍ବାଚନ ପରେ ବିଜେପିର ଆଉ ଏକ ଆସନ ବଢ଼ିବ। ରାଜ୍ୟ ସରକାରଙ୍କ ଦେଢ଼ ବର୍ଷର କାର୍ଯ୍ୟକୁ ଲୋକେ ନୂଆପଡ଼ାରେ ପୁରସ୍କୃତ କରାଇବେ। ବିକାଶ ସହିତ ଲୋକେ ରହିବେ ବୋଲି ସେ କହିଛନ୍ତି। କଂଗ୍ରେସର ଦାବି, ବିଜେପି ବିଜେଡି ତଳକୁ ଯିବେ, କଂଗ୍ରେସ ହାତେଇବ ନୂଆପଡ଼ା।
କିନ୍ତୁ ଲୋକ ହୃଦୟଙ୍ଗମ କଲେଣି। ନିଶ୍ଚୟ ନିର୍ବାଚନରେ ସେମାନେ ମ୍ୟାନିପୁଲେସନ୍ କରିବାକୁ ଚେଷ୍ଟା ଚାଲିବେ। ମନ୍ତ୍ରୀମାନେ ଯାଇ ସ୍କୁଲ ଘରେ ବି ମିଟିଂ କଲେଣି, ଆଜିର ଯାହା ଖବର। ଏବଂ ବିଭିନ୍ନ କଥାକୁ ସେମାନେ ଟାଣିବେ ମ୍ୟାନେଜମେଣ୍ଟ ମାନେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ। ମୁଁ ଛତିଶଗଡ଼ର କ'ଣ ଇମ୍ପାକ୍ଟ ହେବ ଭବିଷ୍ୟତରେ ଜଣାଯିବ। କିନ୍ତୁ ଯଦି ପ୍ରଶାସନ କି ସେମାନେ ନ୍ୟୁଟ୍ରାଲ ରହିବେ, ତାହେଲେ ତାଙ୍କର ଇମ୍ପାକ୍ଟ କିଛି ହେବନି।
ଲୋକଙ୍କର ବର୍ତ୍ତମାନ ଆଖିରେ ଦୃଷ୍ଟି କ'ଣ? ଦୃଷ୍ଟି ହେଉଛି ଯିଏ ସରକାରର ସାଙ୍ଗରେ ରହିକରି ବିକାଶରେ ନିଜକୁ ସାମିଲ କରିବା। ସରକାରର ଇଏ ଦେଢ଼ ବର୍ଷ ମୋଟାମୋଟି ତାର କାର୍ଯ୍ୟକଳାପ ଏବଂ ତାର ନୂଆପଡ଼ାରେ ପ୍ରତିଫଳନ, ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେବ। ବିଗତ 25, 30, 40 ବର୍ଷ ଭିତରେ ଯେଉଁମାନେ ସୁଯୋଗ ପାଇଲେ ସରକାର କରିକରି, ସେମାନେ କେତେ ସେ ଅଞ୍ଚଳର ବିକାଶ କରିଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ ହେବ। ଆମେ ଆଶା କରୁଛୁ ଯେ ଗୋଟିଏ ସିଟ୍ ଆହୁରି ବଢ଼ିବ ଏବଂ ଲୋକେ ଏଇ ସରକାରର ଦେଢ଼ ବର୍ଷର କାର୍ଯ୍ୟକାଳକୁ ମଧ୍ୟ ସ୍ୱୀକାର କରିବେ ଏବଂ ପୁରସ୍କୃତ କରିବେ।
ଆଉ ଜୋଶ ବଢ଼ତେ ଯାଉଛି, ଏକା ବେଲେକେ ଲାଖେ ଉପରେ ହେଇଯିବା ନା ଏଟା ଭୋଟଟା, আর କୌଣସି ସନ୍ଦେହ ନାହିଁ ନା। Ghasiram the best candidate among all, ଆଉ Ghasiram will be definite win. ଆପଣ ଦେଖିବେ 2 3 ତଳେ କେତେ ନା ହଜାର ସଂଖ୍ୟାରେ ବିଜେପି କର୍ମୀ କଂଗ୍ରେସ ପ୍ରବେଶ କରୁଛନ୍ତି। ଏଇଟା ସୂଚଉଛି ଯେ ଆଉ କଂଗ୍ରେସର ହିଁ ଉପରକୁ ଉଠିବାର ଅଛି।
ବିଜେପି ବିଜେଡି ବର୍ତ୍ତମାନ ତଳମୁହାଁ ହେଉଛି।
ସରିଛି ନୂଆପଡ଼ା ନିର୍ବାଚନ ନାମାଙ୍କନ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ 19 ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। 24ରେ ରହିଛି ପ୍ରାର୍ଥୀ ପ୍ରତ୍ୟାହାରର ତାରିଖ। ଏହାପରେ ନୂଆପଡ଼ା ନିର୍ବାଚନ ମଇଦାନ ପ୍ରଚାରରେ କମ୍ପିବ। ଆରମ୍ଭ ହେବ ଷ୍ଟାର ୱାର। ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳର ହେଭିୱେଟ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦୋଳଗୋବିନ୍ଦଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।